ନମସ୍କାର, ସେମ୍ସ ଫୁଡ୍ ବାସ୍କେଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଜହ୍ନି ଓ ବାଦାମର ଗୋଟିଏ ନୂଆ ରେସିପି। ଏ ରେସିପି ବହୁତ ହି ଟେଷ୍ଟି ଲାଗିଥାଏ ଓ ଦେହ ପାଇଁ ବି ବହୁତ ଭଲ। ଏହି ରେସିପି ବନେଇବା ବହୁତ ସହଜ ମଧ୍ୟ। ଏବେ ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ କିଛି ବାଦାମ ନେଇଛି, 4 କୋଳ ରସୁଣ ନେଇଛି, ଦୁଇଟି ଶୁଖା ଲଙ୍କା ନେଇ ଦୁଇରେ ଟିକେ ପାଣି ଦେଇଦେଇଛି ଆଉ ତାକୁ ପେଷ୍ଟ ବନେଇ ନେବି। ତାପରେ ମୁଁ ଗୋଟେ କଡ଼େଇ ଗରମ କରିଛି। କଡ଼େଇ ଟିକେ ଗରମ ହେଇଗଲା ପରେ ସେଥିରେ ରିଫାଇନ୍ ତେଲ 3ରୁ 4 ଚାମଚ ଦେଇଦେଇଛି। ତେଲ ଗରମ ହେଲା ପରେ ମୁଁ ଏଠି ଗୋଟେ ଛୋଟ ଚାମଚ ସୋରିଷ ଦେଇଦେଇଛି। ଏବେ ଦେଖନ୍ତୁ, ସୋରିଷ ଫୁଟିଗଲା ପରେ ମୁଁ ଏଠି ଦେଇଛି ଗୋଟେ ଶୁଖିଲା ଲଙ୍କାକୁ ଦୁଇ ଫାଳ କରି ଦେଇଦେଇଛି। ଏବେ ଏପଟେ ମୁଁ କାଟିକି ରଖିଛି ଜହ୍ନି, କଖାରୁ ଓ ଗୋଟିଏ ଆଳୁ। କଖାରୁ ମୁଁ ବେଶୀ ନେଇନି, ଟିକେ ନେଇଛି ଆଉ ଜହ୍ନି 3ରୁ 4ଟା ନେଇଛି। ସବୁକୁ ଭଲସେ ଏମିତି ଚୋପା ଚଢ଼େଇକି କାଟିକି ଧୋଇକି ରଖିଦେଇଥିଲି। ଏବେ ଦେଖନ୍ତୁ, ଆମେ ୟାକୁ ଏମିତି ତେଲରେ ଦେଇଦେବା। ଧୀରେ ଧୀରେ କରି ପାଣିରୁ ଛାଣି ସବୁ ପରିବାକୁ ଏଥିରେ ଦେଇଦିଅନ୍ତୁ। ଏବେ ମୁଁ ୟାକୁ ଭଲସେ ଏମିତି ମିକ୍ସ କରିନେବି ତେଲ ସୋରିଷ ସହିତ। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ହାଇ କରିଦେବା। ଏବେ ଏଥିରେ ମୁଁ ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ। ୟାକୁ ଭଲସେ ମିଶାଇ ନେଉଛି। ଗ୍ୟାସର ଫ୍ଲେମ୍ ସବୁବେଳେ ହାଇ ହିଁ କରିବେ, କାହିଁକି ନା ଏଥିରୁ ବହୁତ ପାଣି ବାହାରେ। ଏବେ ଗୋଟେ ମିନିଟ୍ ପାଇଁ ଢାଙ୍କୁଣୀ ଘୋଡ଼ାଇ ଦେବା। ଗୋଟେ ମିନିଟ୍ ହେଇଗଲା ପରେ ଆମେ ଢାଙ୍କୁଣୀକୁ ଅଲଗେଇ ଦେବା। ଏବେ ଦେଖନ୍ତୁ, ଜହ୍ନିରୁ କେତେ ସାରା ପାଣି ବାହାରିଲାଣି। ଜହ୍ନିରୁ ସବୁ ପାଣି ଶୁଖିବା ପର୍ଯ୍ୟନ୍ତ ଆମେ ୟାକୁ ଏମିତି ଘୋଡ଼େଇ ଘୋଡ଼େଇ ଭାଜି ନେବା। ଏବେ ୟାର ପାଣି ଭଲସେ ଶୁଖିଗଲାଣି। ଏବେ ଆମେ ଆଗରୁ ରଖିଥିବା ବାଦାମ ପେଷ୍ଟକୁ ୟା ଦେହରେ ଏଡ଼୍ କରିଦେବା। ଏବେ ଏସବୁକୁ ପେଷ୍ଟ ସହିତ ଭଲସେ କଷି ନେବା। ଏଇଠି ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ ଓ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଭାତ ରୁଟି ସହିତ ଆରାମସେ ଖାଇପାରିବେ ୟାକୁ। ଏବେ ମୁଁ ଏଥିରେ ଟିକେ ପାଣି ଦେଇକି ପୁଣି ଘୋଡ଼େଇ ନେଇଛି। ପୁଣି 2ରୁ 3 ମିନିଟ୍ ହେଲା ପରେ ଢାଙ୍କୁଣୀ ଅଲଗେଇ ଦେଇଥିଲି। ଏବେ ଦେଖନ୍ତୁ, ଏଇଟା କେତେ ସୁନ୍ଦର ଭାବରେ ଭଲସେ ସିଝିଗଲାଣି। ବାଦାମର କଞ୍ଚା ସ୍ମେଲ୍ ମଧ୍ୟ ପଳେଇଲାଣି। ଏବେ ଆମେ ୟାକୁ ଟିକେ ଶୁଖିଲା ପର୍ଯ୍ୟନ୍ତ ଭଲସେ ଏମିତି କଷି ନେବା। ସବୁବେଳେ ହାଇ ଫ୍ଲେମ୍ ହିଁ କରିଥାନ୍ତୁ। ଏବେ ଦେଖନ୍ତୁ, ଏଇଟା ପୁରା ରେଡ଼ି ହେଇଗଲାଣି। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିପାରିବ।